ଗପଟିଏ କହୁଛି ଶୁଣ। ଗପଟିର ନାମ ସେଇ ଝିଅଟି, ଲେଖକ ମାଳାକାର। ଆସ ଶୁଣିବା। ନରଣପୁର ଗାଁ, ଗାଁକୁ ଘେରି ରହିଛି ପିତାକାଳିଆ ନାଳ। ଗାଁ ମୁଣ୍ଡରେ ଏକ ବଡ଼ ପଡ଼ିଆ। ସେଇ ପଡ଼ିଆର ଛାତି ଚିରି ଗାଁ ଭିତରକୁ ଲମ୍ବି ଯାଇଛି ସଡ଼କଟିଏ। ଗାଁର ଜନବସତିକୁ ଅଳ୍ପ ଛାଡ଼ି ସେଇ ପଡ଼ିଆକୁ ଲାଗି ସଡ଼କ କଡ଼ରେ ଛିଡ଼ା ହେଇଛି ନରଣପୁର ଗାଁର ଅପର ପ୍ରାଇମେରୀ ସ୍କୁଲ। ସ୍କୁଲର ରହିଛି ସୁନ୍ଦର ବଗିଚା। ସ୍କୁଲର ଚତୁଃପାର୍ଶ୍ୱରେ ଦେବଦାରୁ, ଆମ୍ବ ଓ ପିଜୁଳି ଗଛ ସବୁ ବିଦ୍ୟାଳୟର ଶୋଭାକୁ ବଢ଼େଇ ଦେଇଛି। ସକାଳ 9ଟା ବେଳୁ ବିଦ୍ୟାଳୟଟି ଚଳଚଞ୍ଚଳ ହୋଇଉଠେ। କୁନି କୁନି ପିଲାଙ୍କର ପାଟିଗୋଳ, ଖେଳ ତାମସା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଠପଢ଼ାରେ ବିଦ୍ୟାଳୟ ପରିସର ହୋଇଉଠେ ମୁଖରିତ। ଦିନ 4ଟା ପରେ ପୁଣି ସ୍କୁଲ ହୋଇଯାଏ ଶୂନଶାନ, ଗ୍ରାସିଯାଏ ଅଖଣ୍ଡ ନୀରବତା। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେଉଛନ୍ତି ମାଧବାନନ୍ଦ ମିଶ୍ର। ତାଙ୍କୁ ଗାଁର ସମସ୍ତେ ମାଧବାବୁ ବୋଲି ଡାକନ୍ତି। ଭାରି ସାଦାସିଧା ଓ ଶାନ୍ତ ସ୍ୱଭାବର ମଣିଷ ସିଏ। ବିଦ୍ୟାଳୟଠାରୁ ତାଙ୍କ ଘର 8 କିଲୋମିଟର ଦୂର। ସେ ପ୍ରତିଦିନ ଯିବା ଆସିବା କରନ୍ତି। ବୟସ ପାଖାପାଖି 40 ହେବ। ବିଦ୍ୟାଳୟର ନିୟମ ଶୃଙ୍ଖଳା ସେ କଡ଼ାକଡ଼ି ଭାବେ ପାଳନ କରନ୍ତି। ଶିକ୍ଷାଦାନ ବ୍ୟତୀତ ଅଫିସ କାର୍ଯ୍ୟ ଓ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ମଧ୍ୟ ସେ ତୁଲାନ୍ତି। ପ୍ରଧାନ ଶିକ୍ଷକ ଭାବେ ସେ ଏଠାକୁ ଆସିବାର ପ୍ରାୟ ମାସେ ହେଇଗଲାଣି। ମଧ୍ୟାହ୍ନ ଭୋଜନ ସମୟରେ ସେ ପିଲାମାନଙ୍କର ଖାଇବା ତଦାରଖ କରନ୍ତି। ଛାତ୍ରଛାତ୍ରୀମାନେ ଧାଡ଼ିରେ ବସି ଖାଉଥିବା ବେଳେ ସେ ନିଜେ ପିଲାଙ୍କ ପାଖରେ ଉପସ୍ଥିତ ରୁହନ୍ତି। ସେ ଦେଖନ୍ତି, ଗୋଟିଏ 7-8 ବର୍ଷର ଝିଅଟିଏ ପ୍ରତିଦିନ ମଧ୍ୟାହ୍ନ ଭୋଜନ ସମୟରେ ସ୍କୁଲ ଫାଟକ ନିକଟରେ ଆସି ଠିଆ ହୁଏ। ପିଲାମାନେ ଖାଉଥିବାର ଦେଖେ, କାହାରିକୁ କିଛି କହେ ନାହିଁ। ପିନ୍ଧିଥାଏ ଖଣ୍ଡିଏ ମଇଳା ଛିଣ୍ଡା ଫ୍ରକ୍। ମୁଣ୍ଡ ଚୂଳ ତାର ନୁଖୁରା, ମୁହଁଟି ତାର ଶୁଖି ଯାଇଥାଏ। ତାର ନିରୀହ ଚାହାଣୀ ମାଧବାବୁଙ୍କ ହୃଦୟକୁ ଚହଲାଇ ଦିଏ। ସବୁଦିନ ପରି ସେଦିନ ମଧ୍ୟ ମାଧବାବୁ ମଧ୍ୟାହ୍ନ ଭୋଜନ ତଦାରଖ କରୁଥିଲେ। ତାଙ୍କ ଆଖିରେ ପଡ଼ିଲା ସେଇ ଝିଅଟି। ସେ ନିଜେ ତା ପାଇଁ ଭାତ ତରକାରୀ ନେଇ ଆସିଲେ, ତାକୁ ଖାଇବାକୁ ଦେଲେ। ଝିଅଟି ଖାଇଲା, ତାପରେ ପୁଣି ଡେଇଁ ଡେଇଁ ଚାଲିଗଲା। ତା ପରଦିନ ପୁଣି ସେଇ ଦୃଶ୍ୟ। ମାଧବାବୁ ଖାଇବାକୁ ଦେଲେ, ଝିଅଟି ମନ ଖୁସିରେ ଖାଇ ପୁଣି ଦୌଡ଼ି ପଳାଇଗଲା। ଏମିତି ନିତିଦିନ ଝିଅଟି ଆସେ, ମାଧବାବୁ ତାକୁ ଖାଦ୍ୟ ବ୍ୟଞ୍ଜନ ପରସି ଦିଅନ୍ତି, ଝିଅଟି ଖାଇଦେଇ ଚାଲିଯାଏ। ମାଧବାବୁ ଝିଅଟିର ପରିଚୟ ଜାଣିବାକୁ ବହୁତ ଇଚ୍ଛା କରନ୍ତି, କିନ୍ତୁ ପାରନ୍ତି ନାହିଁ। ଝିଅଟି ମଧ୍ୟ ମାଧବ ସାର୍ଙ୍କୁ କିଛି କହେ ନାହିଁ। ଏମିତି ବିତିଗଲା ମାସ ପରେ ମାସ। ସେଦିନ ଥାଏ ଗୁରୁ ଦିବସ। ଛାତ୍ରଛାତ୍ରୀମାନେ ଆନନ୍ଦରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୂଜା କରୁଥିଲେ। ମାଧବ ସାର୍ ଏକ ଛୋଟ ସଭାର ଆୟୋଜନ କରିଥିଲେ। ଛାତ୍ରଛାତ୍ରୀମାନେ ସେହି ସଭାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉପହାର ଦେଉଥାନ୍ତି। ସଭା ଶେଷରେ ମିଷ୍ଟାନ୍ନ ଭୋଜନ କରାଯାଇଥାଏ। ଏହି ସମୟରେ ମାଧବ ସାର୍ଙ୍କର ଆଖି ପଡ଼ିଲା, ଜଣେ ବିଧବା ସ୍ତ୍ରୀ ଲୋକ ଛିଡ଼ା ହୋଇଛନ୍ତି ସ୍କୁଲ ଫାଟକ ପାଖରେ। ସେ ମିଠା ପ୍ୟାକେଟଟିଏ ଧରି ଚାଲି ଆସିଲେ ତାଙ୍କୁ ଦେବାକୁ। ସ୍ତ୍ରୀ ଲୋକଟି ତାଙ୍କୁ ଦେଖି ମୁଣ୍ଡିଆ ମାରିଲା, କହିଲା, ମୁଁ ମିଠା ନେବାକୁ ଆସିନାହିଁ ସାର୍, ମୁଁ ଆପଣଙ୍କୁ ଡାକିବାକୁ ଆସିଛି। ଆପଣ ମୋ ଘରକୁ ଆଜି ଦୟାକରି ଯିବେ। ମାଧବ ସାର୍ ଏ କଥା ଶୁଣି ଭାବିଲେ, ହୁଏତ କେହି ପିଲା ତାଙ୍କର ଏଇ ସ୍କୁଲରେ ପଢ଼ୁଛି, ତେଣୁ ସେ ଡାକୁଛନ୍ତି। କହିଲେ, ତୁମ ପିଲାର ନାଁ କ'ଣ? ସେ କେଉଁ କ୍ଲାସରେ ପାଠ ପଢ଼ୁଛି? ଏକଥା ଶୁଣି ସ୍ତ୍ରୀ ଲୋକ ଜଣକ ତଳକୁ ମୁହଁ ପୋତି କହିଲେ, ମୋର କେହି ପିଲା ଏଇ ସ୍କୁଲରେ ପଢ଼ୁନାହାନ୍ତି। ମାଧବ ସାର୍ କହିଲେ, ତାହେଲେ ମୋତେ ଘରକୁ ଡାକୁଛ କାହିଁକି? ସ୍ତ୍ରୀ ଲୋକ ଜଣକ କହିଲେ, ପୁରାଣରେ ଏକଲବ୍ୟ କଥା ତ ଆପଣ ଜାଣନ୍ତି ସାର୍। ସେଇଭଳି ଜଣେ ଏକଲବ୍ୟର ମା ମୁଁ। ତାରି ପାଇଁ ମୁଁ ମୋ ଘରକୁ ଆପଣଙ୍କୁ ନେବାକୁ ଆସିଛି। ମୋର ଗରିବ ଘର, ଆପଣଙ୍କୁ ବସେଇବା ପାଇଁ ମୋ ଘରେ ଜାଗା ବି ନାହିଁ। ମନା କରନ୍ତୁନି ସାର୍, ଆପଣଙ୍କୁ ମିନତି କରୁଛି, ମୋ ଘରକୁ ଟିକେ ଆସନ୍ତୁ। ମାଧବ ସାର୍ ସ୍ତ୍ରୀ ଲୋକଟିର ଅନୁନୟ ବିନୟ ଭାବକୁ ଦେଖି ଚକିତ ହେଲେ। ସେ କହିଲେ, ବିଦ୍ୟାଳୟ କାର୍ଯ୍ୟ ସରିଗଲେ ମୁଁ ଯିବି, ନିଶ୍ଚୟ ଯିବି, ତୁମେ ଅପେକ୍ଷା କର। ସ୍ତ୍ରୀ ଲୋକଟି ମୁହଁରେ ଥିବା ଉଦାସିଆ ଭାବ ଉଭାନ ହେଇଗଲା। ସେ ସେଇ ଫାଟକ ପାଖରେ ବସି ପଡ଼ୁଥିଲେ। ମାତ୍ର ମାଧବ ସାର୍ ତାଙ୍କୁ ସ୍କୁଲ ଭିତରକୁ ଡାକିଲେ। ସ୍ତ୍ରୀ ଲୋକଟି କହିଲା, ନାଇଁ ସାର୍, ମୁଁ ଏଇ ଫାଟକ ପାଖରେ ବସୁଛି। ଏଇ ମଇଳା ଛିଣ୍ଡା ଶାଢ଼ୀ ପିନ୍ଧି ମୁଁ ସ୍କୁଲ ହତା ଭିତରକୁ ଯିବି ନାହିଁ, ମୋତେ ଲାଜ ଲାଗୁଛି। ମାଧବ ସାର୍ କିଛି ନ କହି ସ୍କୁଲକୁ ଗଲେ। ବିଦ୍ୟାଳୟ କାର୍ଯ୍ୟ ଶେଷ ହେବା ପରେ ମାଧବ ସାର୍ ସେଇ ସ୍ତ୍ରୀ ଲୋକଟି ସାଙ୍ଗରେ ଚାଲିଲେ ତାଙ୍କ ଘରକୁ।
ଝାଟିମାଟିର ଏକ ଝୁମ୍ପୁଡ଼ି ଘର। ଘର ଭିତରକୁ ମୁଣ୍ଡ ନୋଇଁ ଯିବାକୁ ପଡ଼ିବ, ସେଥିରେ ପୁଣି ଛପର ଅଧାଭଙ୍ଗା। ମାଧ ସାର୍ ଯାଇ ପହଞ୍ଚିଲେ ସେଇ ଝୁମ୍ପୁଡ଼ି ଘର ପାଖରେ। ସ୍ତ୍ରୀ ଲୋକଟି ମୁଣ୍ଡ ନୋଇ ଘର ଭିତରକୁ ପଶିଗଲା। ମାଧ ସାର୍ ଛିଡ଼ା ହେଇଥାନ୍ତି। ପାଣି ନୋଟାଟିଏ ହାତରେ ଧରି ଘର ଭିତରୁ ବାହାରି ଆସିଲା ଝିଅଟିଏ। ମାଧ ସାର୍ ଦେଖିଲେ ସେହି ଝିଅ, ଯାହାକୁ ସେ ପ୍ରତିଦିନ ମଧ୍ୟାହ୍ନ ଭୋଜନ ସମୟରେ ଖାଇବାକୁ ଦିଅନ୍ତି। ଝିଅଟି ମଧୁ ସାର୍ଙ୍କର ପାଦ ଧୋଇଦେଲା ମାଧ ସାର୍ଙ୍କର ବାରଣ ନ ମାନି। ଛୋଟ ପିଣ୍ଡାରେ ପକେଇଦେଲା ଖଣ୍ଡିଏ ତାଳ ବରଡ଼ାରେ ତିଆରି ଆସନ। ମାଧ ସାର୍ ବସିଲେ ସେଇ ଆସନରେ। ଆଞ୍ଜୁଳାଏ ଫୁଲ ଆଣି ଝିଅଟି ରଖିଲା ତାଙ୍କ ପାଦ ଉପରେ। ସାଷ୍ଟାଙ୍ଗ ପ୍ରଣିପାତ କଲା ଝିଅଟି। ମାଧ ସାର୍ କହିଲେ, ଆରେ ଝିଅ, ମୁଁ ତ ତୋତେ ପଢ଼େଇ ନାହିଁ, ତୁ ପାଠ ମଧ୍ୟ ପଢ଼ୁନାହୁଁ, କିନ୍ତୁ ତୋର ଏଇ ଗୁରୁଭକ୍ତି ମୋତେ ଆଶ୍ଚର୍ଯ୍ୟ କରିଦେଉଛି। ଝିଅଟି କହିଲା, ଆପଣ ମୋ ଗାଁର ଗୁରୁ ହେଲେ ମୋର ମଧ୍ୟ ଗୁରୁ। ମୋ ପରି କେତେ ପିଲା ଆପଣଙ୍କ ପାଖରେ ପାଠ ପଢ଼ୁଛନ୍ତି। ମାଧ ସାର୍ କହିଲେ, ତୁ ପଢ଼ୁନାହୁଁ କାହିଁକି? ଝିଅଟିର ମା କହିଲେ, ମୋ ଦୁଃଖ କ'ଣ କହିବି ସାର୍, ଆମେ ଭାରି ଗରିବ। ୟା ବାପା ମରିଗଲା ପରେ ମୁଁ ପର ଘରେ ମୂଲ ଲାଗି ପେଟ ପୋଷେ। ବେଳେବେଳେ ସୁଇଟର ବୁଣି ବିକ୍ରି କରେ। ଝିଅ ମୋର ଗାଁ ଲୋକଙ୍କର ଗୋରୁ ଛେଳି ଚରାଏ। ତାର ପାଠ ପଢ଼ିବା ପାଇଁ ଆଗ୍ରହ ବେଶୀ, ହେଲେ ମୋର ଆର୍ଥିକ ସମ୍ବଳ କାହିଁ ତାକୁ ପଢ଼େଇବି? ସେ ଗୋରୁ ଚରେଇବା ବେଳେ ସ୍କୁଲକୁ ଯାଏ, ଆସି ଆପଣଙ୍କ କଥା କହେ। ମଧ୍ୟାହ୍ନ ଭୋଜନ ଖାଏ ବୋଲି କହି ପଢ଼ିବାକୁ ଯିବା ପାଇଁ ଅଝଟ କରେ। ଆପଣଙ୍କୁ ଘରକୁ ଡାକିବା ପାଇଁ ଜିଦ୍ କରେ। ଗୁରୁ ଦିବସ ଦିନ ଡାକିବି ବୋଲି ମୋତେ କହିଲା। ମୋ ସାଙ୍ଗରେ ଲଗାଇ ଆପଣଙ୍କ ପାଇଁ ଗୋଟିଏ ସୁଇଟର ବୁଣିଛି। ପାଠ ତ ପଢ଼େଇ ପାରିଲିନି, ତେଣୁ ତା କଥାକୁ ନ ମାନିଲେ ଛୁଆଟା ମୋର ଭାଙ୍ଗି ପଡ଼ିବ। ତେଣୁ ମୁଁ ଗଲି ଆପଣଙ୍କୁ ଡାକିବା ପାଇଁ। ମୋର ଭୟ ଥିଲା ଆପଣଙ୍କ ପରି ଲୋକ ମୋ ଘରକୁ ଆସିବ କି ନାହିଁ। ଏହି ସମୟରେ ଝିଅଟି ସୁଇଟରଟି ଆଣି ମାଧ ସାର୍ଙ୍କୁ ଦେଲା। ମାଧ ସାର୍ ସୁଇଟରଟି ନେଇ ତାକୁ କୋଳକୁ ଟାଣିନେଲେ। କହିଲେ, ତୋ ଗୁରୁଭକ୍ତର ପଟାନ୍ତର ନାହିଁ। କାଲିଠାରୁ ତୁ ସ୍କୁଲକୁ ଯିବୁ, ପାଠ ପଢ଼ିବୁ। ମୁଁ ତୋର ସବୁ ଖର୍ଚ୍ଚ ବହନ କରିବି। ଝିଅଟି ଏକଥା ଶୁଣି ଫିକ୍କିନା ହସିଦେଲା। ସେ ହସର ଆଭାରେ ଆଲୋକିତ ହୋଇଗଲା ସେଇ ଝୁମ୍ପୁଡ଼ି ଘର। ବିଧବା ସ୍ତ୍ରୀ ଲୋକଟି ମାଧ ସାର୍ଙ୍କୁ କ'ଣ କହିବ କହିବ ହେଉଥିଲା। ମାତ୍ର ମାଧ ସାର୍ କହିଲେ, ତୁମର କୌଣସି କଥା ମୁଁ ଶୁଣିବି ନାହିଁ। ସେ ଆଜିଠାରୁ ମୋ ଝିଅ, ତା ପାଠପଢ଼ାର ଦାୟିତ୍ୱ ମୁଁ ବୁଝିବି। ସେ କାଲିଠାରୁ ସବୁ କାମ ଛାଡ଼ି ସ୍କୁଲ ଯିବ। ଏହା କହି ମାଧ ସାର୍ ଉଠିଲେ ଯିବା ପାଇଁ। ସ୍ତ୍ରୀ ଲୋକଟି ମାଧ ସାର୍ଙ୍କୁ ପ୍ରଣାମ କଲା। ତା ଆଖିରେ ଭାସି ଉଠୁଥିଲା ନିଜ ଝିଅର ବହି ବସ୍ତାନି ଧରି ସ୍କୁଲ ଯିବାର ଛବି। ଧନ୍ୟବାଦ।